ବୁଜିଲେ ଆଉ ଜଣେ ଯବାନ। ବନ୍ଧୁକ ବଦଳରେ ଟ୍ରକ୍ ଚଢ଼େଇ ନେଇଗଲେ ଯବାନଙ୍କ ଜୀବନ। ବନ୍ଧୁକ ଗୁଳିରେ ଶତ୍ରୁକୁ ମାରି ମାଟିରେ ମିଶାଇ ଦେଉଥିବା ଯବାନଙ୍କୁ ଟ୍ରକ୍ ଚକା ତଳେ ଚାପି ଜୀବନରୁ ମାରିଦେଲେ। ଆଉ ନିଜ ବନ୍ଧୁକରେ ଶତ୍ରୁକୁ ମାରି ବିଜୟ ହାସଲ କରୁଥିବା ଯବାନଙ୍କୁ ନିଜ ଗାଁ ମାଟିରେ ମାରି ପକାଇଦେଲେ। ଜୀବନ ସାରା ମାଟି ମାର ସେବାରେ ନିଜକୁ ଉତ୍ସର୍ଗ କରିବା ପରେ ଆଜି ସେଇ ମାଟି ମାରେ ସବୁଦିନ ପାଇଁ ଶୋଇଗଲା ତାର ବୀର ଯବାନ। ବନ୍ଧୁକର ମୁନରେ ଅନେକ ଶତ୍ରୁକୁ ମାରି ତଳେ ଗଡ଼େଇ ଦେଉଥିବା ସେହି ବୀର ଯବାନ ଆଜି ସବୁଦିନ ପାଇଁ ଶୋଇପଡ଼ିଲା। ନିଜକୁ ଅଫେରା ରାଇଜର ପଥିକ ବନାଇ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲା ଭାରତ ମାର ସେହି ସନ୍ତାନ। ଶତ୍ରୁର ଗୁଳିକୁ ଖାତିର ନ କରି ଆଗକୁ ବଢ଼େଇଥିଲେ ତାଙ୍କର ବିଜୟ ପାଦ। ଆଉ ମାଟି ମାର ସେବାରେ ନିଜକୁ ସମର୍ପି ଦେଇଥିଲେ ସେହି ମହାନ ଯୋଦ୍ଧା। ତାଙ୍କରି ଆହ୍ୱାନରେ ଉଠି ଛିଡ଼ା ହେଉଥିଲେ ଅନେକ ଯବାନ। ହେଲେ ସବୁଦିନ ପାଇଁ ନୀରବି ଯାଇଛନ୍ତି ସେହି ବୀର ଯବାନ। ହଁ ଦର୍ଶକ ବନ୍ଧୁ, ଏ ମହାମାୟା ଦୁନିଆରେ ସବୁ ବନ୍ଧନ ତୁଟାଇ ଆଜି ଆରପାରିରେ ବୀରେନ୍ଦ୍ରନାଥ। ନିଜର ବ୍ୟକ୍ତିଗତ କାମରେ ବାହାରକୁ ଯାଇଥିବା ସମୟରେ ଏକ ଟ୍ରକ୍ ତଳେ ଚାପି ହୋଇଯାଇଛି ତାଙ୍କରି ଯବାନ। ସୂଚନା ମୁତାବକ, ଭାରତୀୟ ସେନାରେ 30 ବର୍ଷ କାଳ ସେବା ଦେଇ ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କାର ପ୍ରାପ୍ତ କରି ଅବସର ନେଇଥିଲେ। ସମ୍ବଲପୁର ଜିଲ୍ଲା ଜମନକିରା ଅନ୍ତର୍ଗତ ରାଧାକୃଷ୍ଣପୁର ପଡ଼ାର ବୀରେନ୍ଦ୍ରନାଥ କାରବାର ନିଜ ଜୀବନର ସବୁ ସମୟ ମାଟି ମାର ସେବାରେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ହେଲେ କିଏ ଜାଣିଥିଲା, ଅନେକ ଯୁଦ୍ଧରେ ସାମିଲ ହୋଇ ବିଜେତା ହୋଇ ଫେରିଥିବା ସୈନିକ ଆଜି ଏକ ଟ୍ରକ୍ ସାମ୍ନାରେ ପରାଜିତ ହୋଇଯିବେ। ସୂଚନା ମୁତାବକ, ଶହୀଦ ବୀରେନ୍ଦ୍ରନାଥ ନିଜ ଗାଡ଼ିରେ ଯାଉଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ଟି ସ୍କୁଟିକୁ ଧକ୍କା ଦେଇଥିଲା। ଧକ୍କା ଫଳରେ ବୀରେନ୍ଦ୍ରଙ୍କ ମୁଣ୍ଡରେ ଆଘାତ ଲାଗି ପ୍ରଚୁର ରକ୍ତସ୍ରାବ ହେବାରୁ ଜମନକିରା ପୋଲିସ ତାଙ୍କୁ ପୋଲିସ ଗାଡ଼ିରେ କୁଚିଣ୍ଡା ଡାକ୍ତରଖାନାକୁ ନେଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ପୁଲିସ ଟ୍ରକ୍ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିବା ସହିତ ମୃତ ବୀରେନ୍ଦ୍ରଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତରିତ କରିବ ବୋଲି ସୂଚନା ଦେଇଛି। ପ୍ରକାଶ ଥାଇକି, ଏହି ସ୍ୱାଧୀନତା ଦିବସ ଅବସରରେ କୁଚିଣ୍ଡା ବିଧାୟକ ଶ୍ରୀ କିଶୋର ନାୟକ ତାଙ୍କୁ ସମ୍ମାନିତ କରିଥିଲେ। ବୀରେନ୍ଦ୍ରଙ୍କ ମୃତ୍ୟୁରେ ଜମନକିରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.